ଡିଅର୍ ଷ୍ଟୁଡେଣ୍ଟ, ତ ଆମେ ଯାଇଥିଲେ ଯେଉଁ ପୂର୍ବ ପାଠ ଯାହା କିଛି ଯାଇଥିଲେ, ବର୍ତ୍ତମାନ ଆଜି ପାଠ କ'ଣ ପଢ଼ିବା ନା ଭର୍ବ ସମ୍ବନ୍ଧରେ ଆଜି ପାଠ ପଢ଼ିବା। ଭର୍ବଟା ଯେଉଁଟା ଆମେ କହୁଛେ ଓଡ଼ିଆରେ ଆମ ଯେଉଁ କ୍ରିୟାପଦ ରହିଛି ନା, ତ ସେଇ ଜିନିଷ କ୍ରିୟା ବିଷୟରେ ଆଜି ଆମେ ଭର୍ବ ବିଷୟରେ କିଛି ପଢ଼ିବା। ଆଚ୍ଛା, ଯେଉଁ ରହିଲା ଆମର ଯେଉଁ ଭର୍ବଟିଏ ରହିଲା, ଏହାକୁ କ'ଣ କରାହେଇଛି? ଏଇଭଳିଆ ତାକୁ ସେକ୍ସନାରୀ କରାହେଇକି ରଖାହେଇଛି। ତାର ଭର୍ବର କେଉଁଟା ଆମେ ଏଇ ଯେଉଁ ସେକ୍ସନାରୀ ରହିଲା, ଆମେ ଭର୍ବ ଯେଉଁ କ୍ରିୟାଟା ପଢ଼ୁଛେ, କ'ଣଟା ପଢ଼ୁଛେ, ଭର୍ବର କ'ଣ ରହିଛି? ଫାର୍ଷ୍ଟ ହେଉଛି ତାର ମିନ୍ସ, ଏହାର ଅର୍ଥ କ'ଣ। ତାକୁ ଯେତେବେଳେ ନାଉନ୍ ଫ୍ରେଜ୍ରେ ଆମେ ଗୋଟେ ପୁଟାପ୍ କରିବା ଏଇ ଯେଉଁ ଭର୍ବ ଟିକକ, ତାର କ'ଣ ରହିଛି? ତାର ଅର୍ଥ ମିନିଂଟା ନେଇ ଆମେ ସେଣ୍ଟେନ୍ସଟାରେ ଭର୍ବଟା ପୁଟାପ୍ କରୁଛେ। ଗୋଟେ ସେଣ୍ଟେନ୍ସ ଆମକୁ ଦିଆଗଲା, ଯେଉଁ ସେଣ୍ଟେନ୍ସ ଟିକକ ଦିଆହେଇଛି ସେଠି କ'ଣ ରହିଛି ନା ମଷ୍ଟ ବି ଭର୍ବଟା ରହିଛି, ଏଡ଼େ ରହିଛି। ତ ଏଇ ଯେଉଁ ଭର୍ବଟା ଆମର ରହିଛି, ସେ ଭର୍ବର ଅର୍ଥ ନ ଜାଣି ଆମେ ତାକୁ ପୁଟାପ୍ କରିପାରିବୁ ନାହିଁ। ତ ସେଇଭଳିଆ କ'ଣ ରହିଛି ନା ପ୍ରଥମେ ତାର ମିନ୍ସ, ତାର ଅର୍ଥ କ'ଣ, ମିନିଂ ଟିକକ ଆମେ ଜାଣିବା ଦରକାର ମିନ୍ସ ଟିକକ। ସେକେଣ୍ଡ, ଏଇ ଭର୍ବର କ'ଣ ରହିଛି ନା ନାଉନ୍ ଫ୍ରେଜ୍ ତାର ଲୋକେସନ୍ ଟିକକ ଆମେ ଦେଖିବା ପାଇଁ ପଡ଼ିବ। ଯେତେବେଳେ କୌଣସି ଗୋଟେ ସେଣ୍ଟେନ୍ସ ରହୁଛି, ଯେତେବେଳେ ଆମେ ତାକୁ ପୁଟାପ୍ କରୁଛେ, ଯାହା କିଛି ବି ଲେଖୁଛେ, ଗୋଟେ ସେଣ୍ଟେନ୍ସଟା ଲେଖିଲେ, ସେ ସେଣ୍ଟେନ୍ସଟା ଲେଖିବାରେ କ'ଣ ହେଉଛି ନା ଆମେ ତାକୁ ଲୋକେସନ୍ ଅନୁଯାୟୀ ପୁଣି ସେଇ ଭର୍ବ ଟିକକ ପୁଟାପ୍ କରୁଛେ। କିଏ ଅନ୍ୟ ସ୍ଥାନରେ ଅଛି, ସେତେବେଳେ ଆମେ କ'ଣ କରିବୁ ନା ଅନ୍ୟ ସ୍ଥାନ ସେଟା ପ୍ରେଜେଣ୍ଟ କି ପାଷ୍ଟ ଆମକୁ ଶୋ କରୁଛି, ସେଟା ପୁଣି ଦେଖିବା ପାଇଁ ପଡ଼େ। ଯଦି ତା ପ୍ରେଜେଣ୍ଟ ଶୋ କରୁଛି, ତାହେଲେ ପ୍ରେଜେଣ୍ଟର ଭର୍ବ ପୁଟାପ୍ କରୁଛେ। ଯଦି ସିଏ ପାଷ୍ଟ ରହିଲା, ପାଷ୍ଟ ଭର୍ବ ପୁଟାପ୍ କରୁଛେ। ତ ସେଣ୍ଟେନ୍ସ ବେସ୍ ଇଣ୍ଟୁ କ'ଣ ରହିଯାଉଛି ନା ତୁମର ଲୋକେସନଟା ମେଜର ରହିଯାଉଛି। ତେଣୁ ଲୋକେସନଟା ନ ଦେଖି ଆମେ ଭର୍ବଟା ପୁଟାପ୍ କରିପାରିବୁ ନାହିଁ। ଯଦି ସେଣ୍ଟେନ୍ସଟାକୁ ରିଫାର କରୁଛି ଲୋକେସନକୁ, ତାହେଲେ ବାଧ୍ୟ ତୁମେ କ'ଣ ହେବ ନା ଲୋକେସନଟାକୁ ଦେଖି ଆମେ ଭର୍ବଟାକୁ ପୁଟାପ୍ କରିବୁ। ଥାର୍ଡ଼ ରହିଲା ନା ଟାଇମ୍, ଯେଉଁଟା ଟାଇମ୍ ନ ଦେଖି ମଧ୍ୟ ତାକୁ ସେଣ୍ଟେନ୍ସରେ ଯେତେବେଳେ ଭର୍ବଟା ଆମେ ପୁଟାପ୍ କରିପାରିବୁ ନାହିଁ। ଯଦି ସେଣ୍ଟେନ୍ସଟା ରିଫାର କରୁଥିବ କେଉଁଥିରେ ନା ଆମ ଟାଇମ୍ରେ ଯଦି ରିଫାର କରୁଥିବ, ଇଏ ଯେଉଁ ରହିଲା ଏଗୁଡ଼ା ସବୁ ସେକ୍ସନ୍ ଯାହା ବି ରହିଛି, ଟାଇମ୍ ବି ରହିଛି, ଇଏ ବି ମଧ୍ୟ କ'ଣ ରହିଛି ନା ନାଉନ୍ ଫ୍ରେଜ୍ର ରହିଛି। ତ ନାଉନ୍ ଫ୍ରେଜ୍ରେ ବର୍ତ୍ତମାନ ରହିଲା ଆମେ କେଉଁଟା କହୁছি ନା ଟାଇମ୍ଟା। ତ ଏଇ ଯେଉଁ ଟାଇମ୍ ରହିଲା, ଏ ଟାଇମ୍ଟା ସମୟ ଅନୁଯାୟୀ ଆମେ ପୁଣି ସେଣ୍ଟେନ୍ସରେ ତାକୁ ଭର୍ବଟା ପୁଟାପ୍ କରିବୁ। ତାପରେ ରହିଲା ଫୋର୍ଥ କିଏ ନା ଟପିକ୍, ଆମେ ତାର ବିଷୟବସ୍ତୁ ଉପରେ ଯିବା ପାଇଁ ପଡ଼ିବ। ଯଦି ଆମେ ବିଷୟଟା ନ ଜାଣିଥିବୁ କେଉଁ ଉପରେ ସେଣ୍ଟେନ୍ସଟା ଲେଖା ହେଇଛି, ତାହେଲେ ଭର୍ବଟା ମଧ୍ୟ ପରଫେକ୍ଟ ହେବ ନାହିଁ। ଯଦି ଭର୍ବଟା ଆମେ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବୁ, ତାହେଲେ କ'ଣ ହେବ ନା ଆଗରେ ତା ଟପିକ୍ଟା ଜାଣିବା ପାଇଁ ପଡ଼େ। ସେ ଟପିକ୍ ବି ମଧ୍ୟ କ'ଣ ହେଉଛି ନା ତାକୁ ଆମେ ଯେଉଁଟା ରଖିଛେ ନାଉନ୍ ଫ୍ରେଜ୍ ଅଫ୍ ଟପିକ୍। ତ ନାଉନ୍ ଫ୍ରେଜ୍ଟା ଟପିକ୍ଟାକୁ ବେସ୍ କରି ଆମେ କ'ଣ କରୁଛେ ନା ଭର୍ବଟା ପୁଟାପ୍ କରୁଛେ। ତାପରେ ଯିବା ଫିଫ୍ଥ ଅଫ୍ କିଏ ରହିଲା ନା ଆମର ରହିଲା ଅବଜେକ୍ଟ ଟିକକ। ପ୍ରଥମେ ରହିଲା ଯେଉଁଟାକି କ'ଣ ରହିଲା, ମିନ୍ସ ରହିଲା, ଲୋକେସନ୍ ରହିଲା, ଟାଇମ୍, ଟପିକ୍। ତାପରେ ଆମେ ଆସିଲେ କେଉଁଠୁ ନା ଆମେ ଅବଜେକ୍ଟକୁ ଆସିଲେ। ତ ଯେତେବେଳେ ଆମେ କ'ଣ କରୁଛେ ନା ଗୋଟେ ଅବଜେକ୍ଟଟାକୁ ନ ଦେଖିବା ମାତ୍ରେ ଆମେ କ'ଣ କରିବା ନା ଭର୍ବଟା ପୁଟାପ୍ କରିପାରିବା ନାହିଁ। ଭର୍ବଟା ପୁଟାପ୍ ହେଲା ଆଫ୍ଟର ମୋମେଣ୍ଟରେ ରହିଲା କ'ଣଟା ନା ଅବଜେକ୍ଟ ରହିଲା। ସେ ଅବଜେକ୍ଟ ମଧ୍ୟ କ'ଣ ନା ନାଉନ୍ ଫ୍ରେଜ୍କୁ ବେସ୍ କରୁଛି। ଇଏ ନାଉନ୍ ଫ୍ରେଜ୍କୁ ଦେଖି ଆମେ ଅବଜେକ୍ଟଟାକୁ ଦେଖି ତାପରେ କ'ଣ ହେଉଛି ନା ଆମେ ଭର୍ବଟା ପୁଟାପ୍ କରି ଅବଜେକ୍ଟ ଲଗାଉଛେ। ନେକ୍ସଟ ଯିବା, ଏର ଓରିଜିନ୍ କ'ଣ ରହିଛି। ଆମେ ଯେଉଁ ସେଣ୍ଟେନ୍ସଟା ଲେଖୁଛେ, ତାର ଅରିଜିନ୍ଟା ନ ଜାଣିବା ପର୍ଯ୍ୟନ୍ତ ପରଫେକ୍ଟ ଭର୍ବ ବସେଇ ପାରିବୁ ନାହିଁ। ତ ଅରିଜିନ୍ଟା ଜାଣିବା ପରେ ଆମେ କ'ଣ କରିବୁ ନା ଭର୍ବଟା ପୁଟାପ୍ କରିବୁ। ନେକ୍ସଟ ରହିଲା କିଏ ନା ୟାର ଡେଷ୍ଟିନେସନ୍ ଟିକକୁ ଆମେ ଜାଣିବା ଦରକାର। ୟାର ଡେଷ୍ଟିନେସନ୍ କ'ଣ ରହିଛି? ଯଦି ଆମେ ଡେଷ୍ଟିନେସନ୍ଟା ପରଫେକ୍ଟଲି ଆମେ ଜାଣିପାରିବୁନି, ତାହେଲେ ନାଉନ୍ ଫ୍ରେଜ୍ ଯେଉଁ ରହିଛି ଡେଷ୍ଟିନେସନ୍ ୱିଥ୍ ନାଉନ୍ ଫ୍ରେଜ୍ ଯେଉଁଟା ଆମେ ଡେଷ୍ଟିନେସନ୍ର ନାଉନ୍ ଫ୍ରେଜ୍ ରହିଛି, ତାକୁ ଆମେ କ'ଣ ଯଦି ନ ଜାଣିପାରୁଛୁ ଆମେ, ତାହେଲେ ଭର୍ବଟା ପୁଟାପ୍ କରିପାରିବୁ ନାହିଁ। ଏନାଦର ରହିଲା କିଏ ନା କୋ ପାର୍ଟିସିପେଣ୍ଟ, ତା ସହିତ କେଉଁଟା ପାର୍ଟିସିପେଣ୍ଟ ହେଇଛି କି ନାହିଁ, ୟା ମଧ୍ୟରେ ମଧ୍ୟ ୟାକୁ ଜାଣିବା ପାଇଁ ପଡ଼ିବ। ସେ କୋ ପାର୍ଟିସିପେଣ୍ଟ ମଧ୍ୟ ସିଏ ବି ନାଉନ୍ ଫ୍ରେଜ୍। ସେ ନାଉନ୍ ଫ୍ରେଜ୍ଟା ଯେଉଁଟା ରହିଲା, ସିଏ ବେସ୍ କରିଥାଏ କେଉଁକୁ ନା କୋ ପାର୍ଟିସିପେଣ୍ଟକୁ ବେସ୍ କରିଥାଏ। ଏଭଳିଆ ରହିଛି କ'ଣ ନା ଭର୍ବର ଟୋଟାଲ ସେକ୍ସନ୍ ଗୁଡ଼ା ରହିଛି। ଗୋଟେ ଆମେ ଭର୍ବ ପୁଟାପ୍ କରୁଛେ, ଭର୍ବଟା ପୁଟାପ୍ କରିବା ବେଳେ ଆମେ କିଛି ଦେଖୁନାହିଁ। ତ ଯାହାଫଳରେ କ'ଣ ହେଉଛି, ଆମେ ସେଣ୍ଟେନ୍ସଟା କରିଦେଲେ ଭର୍ବଟା ରଙ୍ଗ ହେଇଯାଇଥାଏ। ଡ୍ୟୁ ଟୁ ରିଜନ୍ କ'ଣ ନା ରିଜନ୍ ହେଉଛି ତାର ମିନ୍ସ ରହିଛି ଗୋଟେ ସେଣ୍ଟେନ୍ସରେ, ତାର ଲୋକେସନ୍ ରହିଛି, ତାର ଟାଇମ୍ ରହିଛି, ତାର ଟପିକ୍ ରହିଛି, ତାର ଅବଜେକ୍ଟ ରହିଛି, ତାର ଅରିଜିନ୍ ରହିଛି, ତାର ଡେଷ୍ଟିନେସନ୍ ରହିଛି, ତାର କୋ ପାର୍ଟିସିପେଣ୍ଟ ମଧ୍ୟ ରହିଛି। ଏଗୁଡ଼ା ଯଦି ନାହିଁ ଆମେ ଦେଖିବୁନି, ତାହେଲେ ଅଟୋମେଟିକାଲି ସେ ଭର୍ବଟା ମଧ୍ୟ ଆମେ ରଙ୍ଗ କରିଦେଇଥାଉ। ତାପରେ ଯିବା, ଏଇ ଭର୍ବର ଏନଦର ସେକ୍ସନ୍ ମଧ୍ୟ ତାର ରହିଛି। ତ ଏନଦର ସେକ୍ସନ୍ କେଉଁଟା? ଯେଉଁଟା ଆମେ ରଖିଛେ ଭର୍ବର କ'ଣ ନା ଲେଫ୍ଟ ଆମେ ତାକୁ ରଖିଦିଆହେଇଛି ସବଜେକ୍ଟଟା, ରାଇଟ୍ ତାକୁ ଅବଜେକ୍ଟଟା କରିକି ରଖିଦିଆହେଇଛି। ଇଏ ରହିଛି ମେଜରିଟି କ'ଣ ନା subject after verb then object ରହୁଛି। ତ ସେଇଭଳିଆ କ'ଣ ରହୁଛି ନା ସବଜେକ୍ଟ ଦେଖିଲେ ପୁଣି।
ଭର୍ବ ରହିଲା, ତାପରେ ରହିଲା ଅବଜେକ୍ଟ। ତା ମେଜରିଟିଟା କିଭଳି ରହୁଛି? ତ ଯିବା ଆମେ ଯେଉଁ ମିନ୍ସ କହିଥିଲେ ତୁମକୁ, ଯେଉଁ ମିନ୍ସ କଥା ଆମେ କହିଥିଲେ, ଯେଉଁ ମିନ୍ସର କ'ଣ ରହୁଛି ନା ଯଦି ଗୋଟେ ଆମେ ପ୍ରିପୋଜିସନ୍ ଗୋଟେ ଆମେ ବସେଇବା, ପ୍ରିପୋଜିସନ୍ ୱିଥ୍ ଫ୍ରେଜ୍, ମୁଁ ପ୍ରିଭିୟସ୍ ଯେଉଁଟା କହିଥିଲି ଗୋଟେ ତ ବୁକ୍ ପରେ ଯେଉଁଟା ତୁମର ରହିଛି ଯେ କ'ଣ ନା ପ୍ରିପୋଜିସନ୍ ୱିଥ୍, ଯେଉଁଟା ପ୍ରିପୋଜିସନ୍ ପଢ଼ିଛ କିନ୍ତୁ ପ୍ରିପୋଜିସନ୍ ୱିଥ୍ ଗୋଟେ ଫ୍ରେଜ୍ ରହିଛି। ତ ସେଇଭଳିଆ ବର୍ତ୍ତମାନ ଏଠି କ'ଣ ରହୁଛି ନା ଯେଉଁ ଜିନିଷଟା କହିଛି ଫ୍ରେଜ୍ ଥିବ, ଯେଉଁଟା କ'ଣ ହେବ ନା preposition in, on, at put up with phrase ଟିକ ଥିବ, ହେଲା। ତାପରେ କ'ଣ ହେଉଛି ନା ଆମେ ଯେଉଁ ଭର୍ବଟା ପୁଟଅପ୍ କରିବା, ଏଗୁଡ଼ା ଯଦି ନ ଦେଖିବା ମିନ୍ସଟା, ତାହେଲେ ଆମେ ପୁଟଅପ୍ କରିପାରିବୁ ନାହିଁ ଭର୍ବ ଟିକ। ଏନାଦର କ'ଣ ରହିଲା ନା ଲୋକେସନ୍। ଆମେ ଲୋକେସନ୍ଟା ଭଲ ଭାବେ ଦେଖିବା ପାଇଁ ପଡ଼ିବ। ଯଦି ଆମେ ଲୋକେସନ୍ଟା ଠିକ୍ସେ ନ ଦେଖିବୁ, ତାହେଲେ ଏଗୁଡ଼ା ମଧ୍ୟ ଠିକ୍ସେ ଆମେ ପୁଟଅପ୍ କରିପାରିବୁ ନାହିଁ। ଯେଉଁଟା ରହିଛି ସେଇ ଲୋକେସନ୍ର ମଧ୍ୟ ଇନ୍, ଅନ୍, ଏଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଛେ, ଯେଉଁଟା କେଉଁଟାର ନାଁ ହେଉଛି ପ୍ରିପୋଜିସନ୍ର। ଏଇ ପ୍ରିପୋଜିସନ୍ ୱିଥ୍ ତାର କ'ଣ ରହିଛି? ଫ୍ରେଜ୍ ଟିକ ରହିଛି। ତ ପ୍ରିପୋଜିସନ୍ ଫ୍ରେଜ୍ର ତାର କାହାକୁ ବେସ୍ କରୁଛି ନା ଲୋକେସନ୍କୁ ବେସ୍ କରୁଛି। ଏନାଦର କ'ଣ ରହିଲା ନା ଟାଇମ୍, ଯେଉଁଟା କହିଥିଲେ ଏଠି ଆମେ ତୁମକୁ ଟାଇମ୍ର ଯେଉଁଟା ନାଉନ୍ ଫ୍ରେଜ୍ ଟାଇମ୍ର ରହିଥିଲା, ସେଇ ଟାଇମ୍ର କ'ଣ ହେଉଛି ନା ଟାଇମ୍ରେ ଆମେ ସେତେବେଳେ କ'ଣ ନା ତାର ଯେଉଁ ଫ୍ରେଜ୍ଟା ରହିଥାଏ, ବାଇ ୱିଥ୍ ଫ୍ରେଜ୍ ଟିକ ରହିଥାଏ। ତ ସେଇଭଳିଆ କ'ଣ ହେଉଛି ନା ଟାଇମ୍ ମଧ୍ୟ ରହିଲା। ଏନାଦର କ'ଣ ରହିଲା ନା ଭର୍ବର ପୁଣି ଆଇବା ସେକ୍ସନ୍ କିଏ ନା ଫ୍ରମ୍ ଟିକ ରହିଲା। ଇଏ ମଧ୍ୟ କ'ଣ ନା ଫ୍ରମ୍ର ଯେଉଁଟା ରହିଛି, ଫ୍ରମ୍ ଯେଉଁ ଫ୍ରେଜ୍ଟା ଆମେ ପୁଟଅପ୍ କରିବା, ୟା ଅରିଜିନ୍କୁ ନେଇକି ୟାକୁ ପୁଟଅପ୍ କରାଯାଏ। ଯଦି ଅରିଜିନ୍ଟା ନ ଜାଣିପାରିବ, ତାହେଲେ କ'ଣ ହେବ ନା ଫ୍ରମ୍ ଯେଉଁ ଫ୍ରେଜ୍ଟା ତୁମେ ମଧ୍ୟ ଜାଣିପାରିବନି ଯେ କେଉଁଟା ଜିନିଷଟା କହିଲା। ତ ଫ୍ରମ୍ଟା ରହିଛି ମାନେ ଆମେ ତାକୁ ବେସ୍ କରୁଛି କେଉଁଟା ନା ଅରିଜିନ୍ ଉପରେ ସିଏ ପୁରା ସମ୍ପୂର୍ଣ୍ଣ ବେସ୍ କରିଥାଏ। ଏନାଦର କିଏ ଯିବା ନା ତାର ଡେଷ୍ଟିନେସନ୍। ଡେଷ୍ଟିନେସନ୍ଟା କେଉଁଠୁ ଜାଣିବା ନା ଯଦି ସେଣ୍ଟେନ୍ସରେ ଟୁ ୱାର୍ଡ଼ଟା ରହିଛି, ଟୁ ୱିଥ୍ ଫ୍ରେଜ୍ ରହିଛି, ତାପରେ କ'ଣ ହେବ ନା ଆମେ ଭାର୍ବ ସମ୍ବନ୍ଧରେ ଆମେ ଜାଣିପାରିବୁ। ନେକ୍ସଟ ଅଫ୍ କ'ଣ ରହିଲା ନା କୋ ପାର୍ଟିସିପେଣ୍ଟ। ତା ମଧ୍ୟରେ ପାର୍ଟିସିପେଣ୍ଟ କେଉଁଗୁଡ଼ା ରହିଛନ୍ତି, ମାନେ କୋଅପରେଟିଭ ଯେଉଁମାନେ ରହିଛନ୍ତି, କୋ ପାର୍ଟିସିପେଣ୍ଟ କାହାର ନା ୱିଥ୍ଟା ହେଉଛି କୋ ପାର୍ଟିସିପେଣ୍ଟ। ଯଦି ସେଣ୍ଟେନ୍ସରେ ତୁମକୁ ୱିଥ୍ ଦେଇଛି, ଫ୍ରେଜ୍ ରହିଛି, that means ତୁମେ ଜାଣିନେବ ସେ ହେଉଛି କୋ ପାର୍ଟିସିପେଣ୍ଟକୁ ବେସ୍ କରୁଛି। ଏଇଭଳିଆ କ'ଣ ରହିଛି ଯେ ଭର୍ବଟା ଗୋଟେ ଆମେ ଯେଉଁ ପୁଟଅପ୍ କରୁଛେ, ଆଗ ମେଜରିଟି ଜାଣିବା ଦରକାର ଯେ ଭର୍ବର କ'ଣ ରହିଛି, ଏଇଭଳିଆ ସେକ୍ସନାରୀ ରହିଛି। ତ ସେକ୍ସନାରୀରେ ଆମେ ତୁମକୁ ଫାଷ୍ଟରେ ତୁମକୁ କୁହାଗଲା କ'ଣ means, location, time, topic, object, origin, destination, co participant କୁହାଗଲା। ତ ଏଇ ଯେଉଁ କୋ ପାର୍ଟିସିପେଣ୍ଟ, ଏମାନଙ୍କୁ ଆମେ ଜାଣିବା କେମିତି? ଏଗୁଡ଼ା ତ ନାଉନ୍ ଫ୍ରେଜ୍ ଗୁଡ଼ା। ତ ଜାଣିବା ପାଇଁ କ'ଣ ରହିଛି ନା ଏଇ ଯେଉଁ ତୁମକୁ ପ୍ରିପୋଜିସନ୍ ଦେଇ ଦିଆଗଲା, ଏଇ ପ୍ରିପୋଜିସନ୍ ହେଉଛି ତୁମକୁ ଜାଣିବାର ଗୋଟେ ଉପାୟ ଯେ କେମିତି ତୁମେ ଜାଣିବ ଭର୍ବଟାରେ ପୁଟଅପ୍ କରିବ। ଏଇ ପ୍ରିପୋଜିସନ୍ ଗୁଡ଼ା ୱିଥ୍ ଫ୍ରେଜ୍ ରହିଛି, that means ବୁଝିଯିବ କ'ଣ ନା ବର୍ତ୍ତମାନ ଭର୍ବରେ କ'ଣ ରହିଛି ନା ମିନ୍ସର ମାନେ ଫ୍ରେଜ୍ ଟିକ ବୁଝେଇଛି, ଯାହାଫଳରେ ଭର୍ବଟା ପୁଟଅପ୍ କରିପାରିବ। ସେଇ ଅନୁସାରେ ଭର୍ବଟା ପୁଟଅପ୍ କରିକି କ'ଣ ହେବ ନା ଆଗକୁ ଯାଇପାରିବ, ନହେଲେ ସେଣ୍ଟେନ୍ସ ଟିକ କ'ଣ କରିବ ନା ରଙ୍ଗ ହେଇଯିବ। ତ ବର୍ତ୍ତମାନ ସେଇ ଉପରେ ଆଉ ରହିଲା କ'ଣ ନା ଭର୍ବର ଯିବା ଆଜି ସେକ୍ସନ୍ ଗୁଡ଼ାକ। ଏଇ ଭର୍ବ ପୁଣି ରହିଛି କ'ଣ ନା ଭର୍ବର ତୁମେ ଆଗରୁ ପଢ଼ିଥିବ କ'ଣ ନା ଭର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ୟାକୁ କ'ଣ ରହିଛି ନା ଭର୍ବକୁ ପାଞ୍ଚ ଭାଗରେ ଆମର ବିଭକ୍ତ କରାଯାଇଛି, ଯେଉଁଟା କ'ଣ ରହିଛି ନା verb 1, verb 2, verb 3, verb 4, ଆଉ ରହିଲା କ'ଣ ନା ଭର୍ବ 5। ତୁମେ କ୍ଲାସ୍ 10ରେ ପଢ଼ିଥିବ verb 1, verb 2, verb 3। ବର୍ତ୍ତମାନ ଆମେ ଏକ୍ସଟ୍ରା କ'ଣ ଜାଣିବା ନା ଭର୍ବର କ'ଣ ରହିଛି ନା ପାଞ୍ଚଟି ତାର ସେକ୍ସନ୍ ରହିଛି, verb 1, verb 2, verb 3, verb 4 ଆଉ ଭର୍ବ 5 ରହିଛି। ଏଇ ଯେଉଁ ରହିଲା ତୁମର ଭର୍ବ 1 ଟିକକ, ଇଏ ଭର୍ବ 1ଟା ବେସ୍ କାହାର ନା ପ୍ରେଜେଣ୍ଟର। ଯେଉଁ ପ୍ରେଜେଣ୍ଟର ଗୋଟେ ଆମେ ଏକ୍ଜାମ୍ପଲ ଯିବା ଏଇ ଭର୍ବ 1ର, କ'ଣ ଯିବା ନା ଗୋ। ଏଇଟା କ'ଣ ରହିଲା ନା ଗୋ ଭାର୍ବ ଟିକକ, ଯେଉଁଟା ପ୍ରେଜେଣ୍ଟର ବେସ୍ କରିଥାଏ। ତାପରେ ଯିବା ଆମେ ଭର୍ବ 2, ଇଏ କାହାର ନା ପାଷ୍ଟ, ଯେଉଁଟା ଗୋ ପରେ ଆମେ କ'ଣ ରହିଛି ନା ଭର୍ବ 2 ଯେଉଁଟା ୱେଣ୍ଟ ରହିଛି, ମାନେ ଇଏ ବର୍ତ୍ତମାନ ଆମେ କ'ଣ ବୁଝିବା ନା ଇଏ ହେଉଛି ଭର୍ବ 2 ଟିକକ। ଲାଷ୍ଟ ଥାର୍ଡ ଅଫ୍ ଯିବା ଭର୍ବ 3, ୟାକୁ କ'ଣ କୁହାଯାଏ ନା ପାଷ୍ଟ ପାର୍ଟିସିପଲ। ୟାକୁ ଆମେ କ'ଣ କୁହାଯାଏ ନା ଗନ୍। ଯେଉଁ ୱାର୍ଡଟା ରହିଛି ତୁମେ ଯେଉଁ ପଢୁଛ verb 1, verb 2, verb 3, go, went, gone, ଯେଉଁ ରହିଲା ଗନ୍ ୱାର୍ଡ ଟିକକ କାହାର ନା ପାଷ୍ଟ ପାର୍ଟିସିପଲର। ତାପରେ ଯିବା ଭର୍ବ 4। ଭର୍ବ 4ଟା କୋଉଟା ନା ଗୋଟେ ରହିଛି ଏଇଟା, ଆମେ ୟାକୁ କ'ଣ ନାମ ଦିଆଯାଇଛି ନା ଜେରୁଣ୍ଡ ବୋଲି ୟାକୁ କୁହାଯାଏ।
ଯେଉଁ ଜେରୁଣ୍ଡ ଆମେ ଭର୍ବଟା କୋଉଟା ଜାଣିବା ନା ଜେରୁଣ୍ଡ ମାନେ that means verb plus ING ଯେଉଁଟା ରହିଛି, ଭର୍ବ ପ୍ଲସ୍ ING, ତାକୁ ଆମେ କହୁଛେ ଜେରୁଣ୍ଡ, ଯେଉଁଟା ଭର୍ବ ଫୋର୍ର। ତାର ଏକ୍ଜାମ୍ପଲ୍ ଅଫ୍ କ'ଣ ରହିଲା ନା ଗୋଇଂ। ଯେଉଁ ୱାର୍ଡ କହୁଛେ ଆମେ ଗୋଇଂ ଟିକକ, ସେଇଟା ମଧ୍ୟ କ'ଣ ରହିଛି? ସେଇ ଜେରୁଣ୍ଡର ଭର୍ବ ପ୍ଲସ୍ ING, ତାକୁ କୁହାଯାଏ ଗୋଇଂ। ଯେଉଁଟା ଆମେ କହୁଛେ ସେ ହେଉଛି ଭର୍ବ ଫୋର୍ର। ତାପରେ ଯିବା verb 5 S or ES section ଟିକକ, ଯେଉଁଟା ଆମେ କହୁଛେ କ'ଣ ନା ଗଜ୍। ଯେଉଁ କହିଲେ ୱାର୍ଡ ଗୋଟେ ଗଜ୍ କହିଲେ ସେ ହେଉଛି କ'ଣ ନା ଭର୍ବ ଫାଇଭ୍ର। ଏଇଭଳିଆ କ'ଣ ରହିଛି ନା ଭର୍ବ ୱାନ୍ରେ ମଧ୍ୟ ଭର୍ବ ଫାଇଭ୍ଟା ଆମେ ପୁଟାପ୍ କରି ଆଗରୁ ଜାଣୁଥିଲ। ତ ବର୍ତ୍ତମାନ କ'ଣ ହେଇଛି ନା ଭର୍ବ ଫାଇଭ୍ଟା ଆମର ହେଉଛି ତାର ଗୋଟେ ଅଲଗା ସେକ୍ସନ୍ ରହିଛି, ଯେଉଁଟା ଗଜ୍ଟା ଭର୍ବ ୱାନ୍ ନୁହେଁ, ସେ ହେଉଛି ଭର୍ବ ଫାଇଭ୍ ରହିଛି। ଏଭଳିଆ ଭର୍ବର ଆହୁରି ମଧ୍ୟ ସେକ୍ସନାରୀ ରହିଛି। ତୁମ ପାଇଁ ନେସେସାରୀ ବର୍ତ୍ତମାନ କେତେ ନା verb 1, verb 2, verb 3, verb 4 ଆଉ ଭର୍ବ ଫାଇଭ୍, ଯେଉଁଗୁଡ଼ା କ'ଣ ହେଇଛି ନା ଟୋଟାଲ ଏଇ ସମୁଦାୟକୁ ନେଇକି ତାର ଭର୍ବ ଟିକକ ହେଇଛି। ଭର୍ବର ଯେଉଁ ସେକ୍ସନ୍ ଗୁଡ଼ାକ ଏଇଟା କରାହେଇଛି ତାର ଭର୍ବର ଯେଉଁଟା କ'ଣ ନା ଏଇଗୁଡ଼ା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ତାପରେ ରହିଲା ତୁମର ଜେରୁଣ୍ଡ, ତାପରେ ରହିଲା କ'ଣ ନା ଏସ୍ ଅର୍ ଏସ୍ ଫର୍ମ ଟିକକ ଯେଉଁଟା ରହିଛି। ତ ଏଇଭଳିଆ ଆମେ ଆଜି କ'ଣ ପଢ଼ିଲେ ନା ଭର୍ବର ଟୋଟାଲ ସେକ୍ସନ୍ ଆଜି ଆମେ ପଢ଼ିଲେ। ତାପରେ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା କ'ଣ ସେଣ୍ଟେନ୍ସ ଉପରେ ଟିକେ ଯିବା। ତ ଏଇଭଳିଆ କ'ଣ ଅଛି ଗ୍ରାମାର ସବୁ ଗୋଟେ ଗୋଟେ ଏଇଭଳିଆ ସେକ୍ସନ୍ ରହିଛି। ତେଣୁ ଆଜି ଭର୍ବ ବିଷୟରେ ଭଲସେ ଦେଖିଲ, ଆଉ ଯେଉଁଗୁଡ଼ା ଫାଷ୍ଟ ଷ୍ଟାର୍ଟିଂରୁ ଦିଆଗଲା ଟିକେ ପଜ୍ କରି ଟୋଟାଲ ଲେଖିଦେବ ସେଗୁଡ଼ାକ। Okay, thank you.